ହ୍ୟାଲୋ ଏଭ୍ରିୱାନ୍, ଆଜିର ସେସନ୍ରେ ଆମେ ଶିକ୍ଷା ସମ୍ବାଦର ସାଧାରଣ ବିଜ୍ଞାନର ପ୍ରଶ୍ନ ଉତ୍ତର କରିବା। ତ ଏଥିରେ MCQ ଅଛି ଆମର 50 ମାର୍କ, ଆଉ ସବଜେକ୍ଟିଭ୍ ମାନେ ଯେଉଁଟାକ କି ଆମର ଲଙ୍ଗ୍ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ାକ 50 ମାର୍କ ଅଛି। ତେବେ ଚାଲ ଆମେ ପ୍ରତ୍ୟେକ କ୍ୱେଶ୍ଚନ୍ର ଆନ୍ସର୍କୁ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ, ଗୋଟେ ଘଣ୍ଟା ଅଛି MCQ ପାଇଁ। ତେନ୍ତୁଳିରେ କେଉଁ ଅମ୍ଳ ଥାଏ? ତୁମମାନେ ଜାଣିଛ ତେନ୍ତୁଳିରେ ଥାଏ ଟାଟାରିକ୍ ଏସିଡ୍, ଟାଟାରିକ୍ ଅମ୍ଳ ଥାଏ। ତ ଆନ୍ସର୍ ଗ ହେଇଯିବ। 2 ନମ୍ବର, ନିମ୍ନଲିଖିତ ଔଷଧ ଗୁଡ଼ିକ ମଧ୍ୟରୁ କେଉଁଟି ଅଜୀର୍ଣ୍ଣ ରୋଗର ଚିକିତ୍ସା କରିବା ପାଇଁ ବ୍ୟବହାର କରାଯାଏ? ଅଜୀର୍ଣ୍ଣ ରୋଗ ମାନେ ଯଦି ପେଟ ହଜମ ମାନେ ପେଟରେ କୌଣସି ପ୍ରକାରର ପ୍ରୋବ୍ଲେମ୍ ଥିବ ତା ପାଇଁ। ତୁମମାନେ ଜାଣିଛ ଏଟା ଆଣ୍ଟାସିଡ୍ ୟୁଜ୍ ହୁଏ। ତ ୟାର ସଠିକ୍ ଆନ୍ସର୍ଟା ପ୍ରତି ଅମ୍ଳ ହେଇଯିବ, ଗ ହେବ ସଠିକ୍ ଆନ୍ସର୍ ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ମାଟିର କେଉଁ ଅବସ୍ଥାରେ କୃଷକ ତା ଜମିରେ କଲି ଚୂନ, ଚକ୍ କିମ୍ବା ସମିତ ଚୂନ ପ୍ରୟୋଗ କରିଥାଏ? ତ ୟାର ସଠିକ୍ ଆନ୍ସର୍ ଦେଖିବା ଯଦି ଆମେ କ'ଣ ହେବ ନା ମାଟିର pHର 7ରୁ କମିଗଲେ। ଦେଖ, ଗୋଟେ ଜିନିଷ ମୁଁ ତୁମକୁ ଏଠି କହିଦେଉଛି, ଯଦି ଏଇଟା ଆମର 7, ଏଇଟା ହେଉଛି ଆମର 7 pH, ମାଟିର pHଟା ଯଦି 7ରୁ କମିଯାଉଛି ମାନେ ଏପଟେ ରହିବ, ତ ଆମେ କ'ଣ କରତେ ପଡ଼ିବ? ମାଟିର pHଟାକୁ ବଢ଼େଇବା ଲାଗି ପଡ଼ିବ। ମାଟିର pHଟା ବଢ଼େଇବା ପାଇଁ ଆମକୁ କ'ଣ କ୍ଷାର ଜିନିଷଟା, ଏପଟଟା କ'ଣଟା, ଏପଟଟା ହେଉଛି କ୍ଷାର ଜିନିଷଟା, ତ କ୍ଷାର ଆମେ ଆଡ଼୍ କରିବା। କ୍ଷାରରେ କ'ଣ କ'ଣ ସବୁ ଆସିବ? ଏଗୁଡ଼ାକ କଲି ଚୂନ, ଚକ୍ କିମ୍ବା ସମିତ ଚୂନ ଆସିବ ହେଲା। ବୁଝିହେଲା ଜିନିଷଟା? ନେକ୍ସଟ କ୍ୱେଶ୍ଚନକୁ ଯିବା। ଏସବୁ ଜିନିଷ ତୁମମାନେ ବୁଝିପାରିଥିବ। ତ ଏଠି କ'ଣ ହେଲା ସଠିକ୍ ଆନ୍ସର୍? 3 ନମ୍ବରର ଘ ହେଲା ସଠିକ୍ ଆନ୍ସର୍ ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। 4 ନମ୍ବର, ଲୁହା କ୍ରୋମିୟମ ସହ ଅନ୍ୟ କାହାକୁ ମିଶାଇ କଳଙ୍କିହୀନ ଇସ୍ପାତ ବା ଷ୍ଟେନଲେସ୍ ଷ୍ଟିଲ୍ ବନାଯାଇଥାଏ? ଲୁହା ମାନେ ଆଇରନ୍ ମିଶା ହେଇଥାଏ କାହା କାହା ସାଙ୍ଗରେ, କ'ଣ କ'ଣ ମିଶା ହେଇଥାଏ? ଆଇରନ୍ ମିଶା ହେଇଥାଏ, କ୍ରୋମିୟମ ମିଶା ହେଇଥାଏ, ଆଉ କ'ଣ ନିକେଲ। ଠିକ୍ ଅଛି, ଏଇ ତିନିଟାକୁ ମିଶେଇକି ଷ୍ଟେନଲେସ୍ ଷ୍ଟିଲ୍ ବନା ହେଇଥାଏ। ତ 5 ନମ୍ବରର ଆନ୍ସର୍ କ'ଣ ହେବ? ସରି, ଏଇଟା 4 ନମ୍ବରଟା, 4 ନମ୍ବରର ଆନ୍ସର୍ ନିକେଲ ହେବ, ମାନେ ଖ ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ଯୋଡ଼ାଟି ଠିକ୍? 5 ନମ୍ବରଟା ପଚରାଯାଇଛି। କ୍ୟାଲସିୟମ୍ ଅକ୍ସାଇଡ୍, ତୁମମାନେ ଜାଣିଛ ଧାତବ ଅକ୍ସାଇଡ୍ କ'ଣ ଛୁଆମାନେ? ଧାତବ ଅକ୍ସାଇଡ୍ ଅମ୍ଳ ନା କ୍ଷାର? ଧାତବ ଅକ୍ସାଇଡ୍ର ପ୍ରକୃତି ହେଉଛି କ'ଣ? ଅମ୍ଳୀୟ। ଆଉ ଅଧାତବ ଅକ୍ସାଇଡ୍ର ପ୍ରକୃତି କ୍ଷାରୀୟ, ଏଇଆ ନା? ଠିକ୍ ଅଛି। 5 ନମ୍ବରର ସଠିକ୍ ଆନ୍ସର୍ କ'ଣ ହେବ? ଗ ହେବ, Al2O3, ଏଇଟା ହେବ ଅମ୍ଳୀୟ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଅଧିକାଂଶ ଧାତୁ କାହିଁକି ଅକ୍ସାଇଡ୍ ଧାତୁ ପିଣ୍ଡ ରୂପରେ ମିଳନ୍ତି? ତ 6 ନମ୍ବରର ସଠିକ୍ ଆନ୍ସର୍ କ'ଣ ହେବ? ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିଥାନ୍ତି, ସେଥିପାଇଁ ମାଟିରେ ଅକ୍ସିଜେନ୍ ସବୁଠୁ ଅଧିକା ଥାଏ, ତେଣୁକରି ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିଥାନ୍ତି, ଠିକ୍ ନା ନାହିଁ? ସେଥିପାଇଁ ଏଇଟା ଆନ୍ସର୍ ଖ ହେଇଯିବ ହେଲା। 6 ନମ୍ବର। 7 ନମ୍ବର, ଇଥାନଲରୁ ଇଥାନୋଇକ୍ ଏସିଡ୍ କେଉଁ ପଦ୍ଧତିରେ ପ୍ରସ୍ତୁତ କରାଯାଏ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, 7 ନମ୍ବରଟା। ଇଥାନଲରୁ ଇଥାନୋଇକ୍ ଏସିଡ୍, ତ 7 ନମ୍ବରର ଖ ହେଇଯିବ ଜାରଣ। ସାବୁନ ମିସେଲ ରୂପରେ ସଫା କରିବାକୁ ସମର୍ଥ ହୁଏ, କାରଣ କ'ଣ ନା ମିସେଲ କେନ୍ଦ୍ରରେ ତୈଳାକ୍ତ ମଇଳା ସଂଗୃହୀତ ହୋଇଥାଏ, ମିସେଲ ଗୁଡ଼ିକ ଦ୍ରବଣର କଲଏଡ୍ ରୂପରେ ରହିଥାଏ, ଆୟନ ଆୟନ ବିକର୍ଷଣ ଯୋଗୁଁ ଏକତ୍ରିତ ହୋଇ ଅବକ୍ଷେପିତ ହୁଏ ନାହିଁ। ଆକ୍ଚୁଆଲି କ୍ୱେଶ୍ଚନଟା ଆଉଟ୍ ଅଫ୍ ସିଲାବସ୍ରୁ ଆସିଛି, ସାବୁନ ବାଲା କ୍ୱେଶ୍ଚନ ତ ତୁମର ଆସିବା କଥା ନୁହେଁ, ତଥାପି ବି ଏମାନେ ଦେଇଛନ୍ତି ହେଲା। ତ ଆନ୍ସର୍ କ'ଣ ହେବ? ଡି ହେବ ଏଟା ହେଲା। ତଥାପି ବି ମୁଁ କହିଦେଉଛି, ଟିକେ ଦେଖିଥିବ ଏଇ କ୍ୱେଶ୍ଚନଟାକୁ ଯେହେତୁ ସେମାନେ ଦେଉଛନ୍ତି। 9 ନମ୍ବରଟା ଦେଖ, ଗୋଟେ ମୌଳିକ ଏକ୍ସ ଅଛି ଯାହାର ବସ୍ତୁତ୍ୱ ସଂଖ୍ୟା 40, ଠିକ୍ ଅଛି, ଏଥିରେ 21ଟି ନ୍ୟୁଟ୍ରନ୍ ଅଛନ୍। ତ ଆଧୁନିକ ପର୍ଯ୍ୟାୟ ସାରଣୀରେ ଇଏ କେଉଁ ଗ୍ରୁପରେ ରହିବ? ତ 9 ନମ୍ବରର ସଠିକ୍ ଆନ୍ସର୍ ଖ ହେବ, ଗ୍ରୁପ୍ 2ରେ ରହିବ ଇଏ। ମୌଳିକ ଗୁଡ଼ିକର ଗୁଣ ସେମାନଙ୍କର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ, ଏହା କେଉଁ ମୌଳିକର ସଜ୍ଜାର ନିୟମ ଥିଲା? ପ୍ରଥମ କଥା ତ ଏଇଟା ତୁମମାନେ ଜାଣିଛ ଯେ ହେଉଛି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ଥିଲା, ମାନେ ଗ ହେଇଯିବ ସଠିକ୍ ଆନ୍ସର୍, ଠିକ୍ ନା? ତ 10 ନମ୍ବରର ଗ ହେଇଯିବ। ପାରମାଣବିକ ବସ୍ତୁତ୍ୱ କଥା କୁହାହେଉଛି ନା, ମୌଳିକମାନଙ୍କର ଗୁଣ ସେମାନଙ୍କ ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ, ଏଇଟା ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଥିଲା। ଆଉ ଯଦି ଏଇଟା ଏଇ ପାରମାଣବିକ ବସ୍ତୁତ୍ୱ ଜାଗାରେ ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ ହେଇଥାନ୍ତା, ସେଇଟା ଆଧୁନିକ ପର୍ଯ୍ୟାୟ ସାରଣୀ ହେଇଥାନ୍ତା, ହେଲା। ତ ୟାର ଗ ହେବ ସଠିକ୍ ଆନ୍ସର୍। 10 11 ନମ୍ବର, ପର୍ଯ୍ୟାୟ ସାରଣୀର ଦ୍ୱିତୀୟ ପର୍ଯ୍ୟାୟରେ ବାମରୁ ଡାହାଣକୁ ରହୁଥିବା କେତୋଟି ମୌଳିକ L I, C, N, O ଏମାନଙ୍କ ମଧ୍ୟରୁ କେଉଁ ମୌଳିକର ବ୍ୟାସାର୍ଦ୍ଧ ସବୁଠାରୁ କମ୍ ହେବ? ଯଦି ଆମେ ଦେଖିବା ପର୍ଯ୍ୟାୟ ସାରଣୀରେ ଦ୍ୱିତୀୟ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟ ଦେଖ, ଏଇଟା ଗୋଟେ ପର୍ଯ୍ୟାୟ, ତାପରେ ସେକେଣ୍ଡ ପର୍ଯ୍ୟାୟଟା କଥା କୁହାହେଉଛି। ଏଲ୍ I ଅଛି, ସି ଅଛି, ଏନ୍ ଅଛି, ଓ ଅଛି, ଏମିତି। ତ ଏମାନଙ୍କଠି ଆମେ କହିବା ଯଦି କାହାର ମୌଳିକର ବ୍ୟାସାର୍ଦ୍ଧଟା ସବୁଠୁ କମ୍ ହେବ, ଅକ୍ସିଜେନର ହେବ, ହେଲା। କାରଣ ଏପଟେ ଟିକେ କମିଯାଇଥାଏ, ଏପଟୁ ଏପଟକୁ ଗଲାବେଳକୁ ଟିକେ ଟିକେ କମିଯାଇଥାଏ। ତ 11 ନମ୍ବରର ସଠିକ୍ ଆନ୍ସର୍ କ'ଣ ହେବ? ଅକ୍ସିଜେନର ଘ ହେବ ସଠିକ୍ ଆନ୍ସର୍, ଠିକ୍ ଅଛି। ଏଇଟା ବହିରେ ଲେଖା ହେଇଛି, ଦେଖିବ, ମନେ ରଖିବ, ଏଇଟା ପରୀକ୍ଷାରେ ଆସେ ଏଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ାକ। 12 ନମ୍ବର, ଗୋଟିଏ ଉତ୍ତଳ ଲେନ୍ସ କିମ୍ବା ଅବତଳ ଦର୍ପଣ ସମ୍ମୁଖରେ ଏକ ବସ୍ତୁକୁ କେଉଁଠାରେ ରଖିଲେ ଉଭୟ କ୍ଷେତ୍ରରେ ସମାନ ପ୍ରତିବିମ୍ବ ହେବ? ତାହେଲେ ଏଇଟା ତୁମମାନେ ଜାଣିଛ। 12 ନମ୍ବରର ଆନ୍ସର୍ କ'ଣ ହେଇଯିବ? ସି ଆଉ ଏଫ୍ ମଧ୍ୟରେ। ସି ଆଉ ଏଫ୍ରେ ଯଦି ରଖିବ ତାହେଲେ କ'ଣ ହେବ? ସମାନ ହେବ, ଠିକ୍ ଅଛି। ଏଇ ଟାଇପ୍ର କ୍ୱେଶ୍ଚନ୍ ଆସେ, ହେଲା। ତାପରେ ଆସିବା 13 ନମ୍ବର, ଗୋଟେ ସମତଳ ଦର୍ପଣ 10 ସେଣ୍ଟିମିଟର ପର ସେକେଣ୍ଡ ବେଗରେ ତୁମ ଆଡ଼କୁ ଆସୁଛି। ଗୋଟେ ସମତଳ ଦର୍ପଣ 10 ସେଣ୍ଟିମିଟର, କ୍ୱେଶ୍ଚନ୍ଟା କ'ଣ ଏମିତି ଲେଖା ହେଲା? ଗୋଟେ ସମତଳ ଦର୍ପଣ 10 ସେଣ୍ଟିମିଟର ପର ସେକେଣ୍ଡ ବେଗରେ ତୁମ ଆଡ଼କୁ ଆସୁଛି, ତୁମର ପ୍ରତିବିମ୍ବ ତୁମ ଆଡ଼କୁ ଆସୁଥିବା ବେଗ ହେଉଛି। ଦେଖ, ଏଇଟା ହେଉଛି ଆମେ ଦର୍ପଣଟା ରଖିଛନ୍ତି। ତ ଏଇ ଦର୍ପଣରେ ତୁମମାନେ ଜାଣିଛ, ଆମର ଯେଉଁ ବସ୍ତୁଟା ଯେଉଁଠି ବି ଥିବ, ସପୋଜ ଏଇଟା ଗୋଟେ ବସ୍ତୁଟା, ଏଇଟା ବସ୍ତୁଟା, ମୁଁ ଗୋଟେ ଅଲଗା କଲର୍ ନେଇଯାଏ। ଏଇଟା ବସ୍ତୁଟା ଦର୍ପଣ ସମ୍ମୁଖରେ ଯେତିକି ଦୂରରେ ଅଛି, ଆମକୁ ଫଟୋଟା ବି ସେ ତାର ପଛପଟେ ସେତିକି ଦୂରରେ ରହିବ। ତାହେଲେ ଏଇଟା ଯଦି 10 କହିବ, 10 ସେଣ୍ଟିମିଟର, ତାହେଲେ ଏଇଟା 10 ହେଇଯିବ। ତାହେଲେ 10 10 କେତେ ହେଇଯିବ? 20 ହେଇଯିବ। ତ 20 ଯେହେତୁ ଏଇଟା ୟାର ସମ୍ମୁଖୀନ ଆଡ଼କୁ ମାପବା, ତାହେଲେ +20 ହେବ, ମାନେ ଗ ହେବ, ହେଲା। 13 ନମ୍ବରଟା, 13 ନମ୍ବରର ସଠିକ୍ ଆନ୍ସର୍ ଗ ହେଇଯିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। 14 ନମ୍ବର, କେଉଁ ପ୍ରକାର ଦର୍ପଣର ବସ୍ତୁର ପ୍ରତିବିମ୍ବ ସର୍ବଦା ଆଭାସୀ ଆଉ ବସ୍ତୁଠୁ ଛୋଟ ହେବ? ତ 14 ନମ୍ବରର ଆନ୍ସର୍ ଖ ହେବ, ଅବତଳ ଦର୍ପଣ, ଠିକ୍ ଅଛି। ଅବତଳ ଦର୍ପଣ ହେଇଯିବ ୟାର ସଠିକ୍ ଆନ୍ସର୍। ସମୀପ ଦୃଷ୍ଟି କଥା କୁହାହେଉଛି ଏଠି ନା। 15 ନମ୍ବର, ସମୀପ ଦୃଷ୍ଟିରେ ଯଦି ଏକ ବ୍ୟକ୍ତି 2 ମିଟର ଦୂରତା ବାହାରେ କୌଣସି ବସ୍ତୁକୁ ପରିଷ୍କାର ଭାବରେ ଦେଖିପାରେ ନାହିଁ, ସେହି ବ୍ୟକ୍ତି ସାଧାରଣ ଦୃଷ୍ଟି ସମ୍ପନ୍ନ ହେବା ପାଇଁ ସଂଶୋଧିତ ଲେନ୍ସର ପାୱାର କେତେ ହେବ? ତାହେଲେ ତୁମେମାନେ ଜାଣିଛ ଯେ ହେଉଛି ଏଇଟା ଆମର 2 ମିଟର ପର୍ଯ୍ୟନ୍ତ, 2 ମିଟର ଦୂରତା ବାହାରେ ସିଏ ଦେଖିପାରୁନି। ତ ଯଦି 2 ମିଟର ପର୍ଯ୍ୟନ୍ତ ସିଏ ଦେଖିପାରୁନି, ତାହେଲେ ଏଇଟା ଆମେ ୟୁଜ୍ କରିବା ଏଠି ଫର୍ମୁଲାଟା P equal to 1 by F, ଠିକ୍ ଅଛି। ତାହେଲେ 1/2 ହେବ, ଯେହେତୁ 1/2, ଏଇଟା ଆମେ 0.5 କହିବା, 0.5 କହିବା। ତୁମେ କହିବ, ସାର୍, 0.5 ପ୍ଲସ୍ରେ ହେବ ନା ମାଇନସ୍ରେ ହେବ? ଦେଖ ଛୁଆମାନେ, ଏଇଟା ସମୀପ ଦୃଷ୍ଟି ଅଛି, ତେଣୁକରି ପ୍ଲସ୍ ହେବ, ହେଲା। 0.5 ଡାୟପ୍ଟର, ମାନେ ଏଇଟା ହେବ 15 ନମ୍ବରଟା। ଓ ସରି, ଏଇଟା ଯେହେତୁ ସମୀପ ଦୃଷ୍ଟି ଅଛି, ମାଇନସ୍ରେ ହେବ। ତ ଏଇଟା ହେବ ଆମର 0.5 ଡାୟପ୍ଟର ମାଇନସ୍ରେ ହେବ, ମାନେ ଖ ହେବ, ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। 16 ନମ୍ବର, ଚକ୍ଷୁ ଲେନ୍ସ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବର ପ୍ରକୃତି କିପରି ହୁଏ? ତୁମମାନେ ଜାଣିଛ ଚକ୍ଷୁ ଲେନ୍ସ ଦ୍ୱାରା ବାସ୍ତବ ଆଉ ଓଲଟା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଚକ୍ଷୁ ଲେନ୍ସ, ଆମର ଯେଉଁ ଆଖିଟା ଅଛି, ଆଖିଟା ଯେଉଁ ଅଛି, ଏଠି ଯେଉଁ ଲେନ୍ସଟା ଅଛି ଛୁଆମାନେ, ଏଇ ଲେନ୍ସରେ ପ୍ରତିବିମ୍ବଟା କେମିତି ହୁଏ? ବାସ୍ତବ ଆଉ ଓଲଟା ହୁଏ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। 16 ନମ୍ବରର ଘ ହେଇଗଲା ସଠିକ୍ ଆନ୍ସର୍। ଗୋଟିଏ ଇଲେକ୍ଟ୍ରିକ୍ ଆଇରନ୍ ପ୍ରତିରୋଧ 20 ଓମ୍। ଏହା 5 ଏମ୍ପିୟର ବିଦ୍ୟୁତ ସ୍ରୋତ 30 ସେକେଣ୍ଡ ପର୍ଯ୍ୟନ୍ତ ପ୍ରବାହିତ ହେଉଛି। କେତେ ତାପ ସୃଷ୍ଟି ହେବ? ତ ସୂତ୍ର କ'ଣ? H equal to I square R T। ଠିକ୍ ଅଛି, ଏଇଟା ସୂତ୍ରଟା। I square ତ 30 ସେକେଣ୍ଡ, 30ର ବର୍ଗ କେତେ ହେବ ଛୁଆମାନେ? 900 ହେବ। ଆର୍ କେତେ ନା 20, ଆଉ ଟାଇମ୍ କେତେ ହେଉଛି? ସରି, ଏଇଟା I square ମାନେ ଆଇଟା କ'ଣ? ଏମ୍ପିୟରଟା ପୁରା ମୁଁ ଭୁଲ ଲେଖିଲି ଟିକେ, ଏଇଠି ରୁହ। I square ମାନେ 5ର ସ୍କୋୟାର 25 ହେବ, ହେଲା। କଲର୍ ଗୋଟେ ଅଲଗା ନେବା, ଏଇଟା ନେବା। 5ର ସ୍କୋୟାର 25 ହେଲା। ତାପରେ I square, ଆର୍ କହିଲେ ଆମର କେତେ ହେଉଛି? ଆର୍ ହେଉଛି 20, ଆଉ କେତେ ଟାଇମ୍ ପାଇଁ ହେଉଛି? 30। ଏଇଟା ଗୁଣନ କରିବା। ଦେଖ, 25 ଦୁଣେ 50, 50 ତିରି 150। 150ରେ କେତେଟା ଶୂନ ରହିବ? 150ରେ ରହିବ 2ଟା ଶୂନ। ଏତିକି 15,000 ଜୁଲ୍। ତ 15,000 ଜୁଲ୍ କେଉଁ ଅପସନ୍ଟା ଅଛି? 17 ନମ୍ବରର ଗ ଅଛି। ଜାଣିପାରିଲ? ଏଇଟା ଫର୍ମୁଲାଟା ଗୋଟେ ଥିଲା। ଏଇଟା ହେଉଛି ଆମର H equal to I square R T, ଜୁଲ୍ଙ୍କ ତାପନ ନିୟମ। ପରୀକ୍ଷାରେ ଆସେ କ୍ୱେଶ୍ଚନ୍ ଦିଏ, ହେଲା। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। 18 ନମ୍ବର, 7ଟି ରେଜିଷ୍ଟର ପ୍ରତ୍ୟେକର ପ୍ରତିରୋଧ 1/7 ଓମ୍ ହେଲେ ଏହି ସଂଯୋଗର ଅତି ବେଶୀରେ କେତେ ପ୍ରତିରୋଧ ସୃଷ୍ଟି ହେବ? 1/7 7ଟା ରହୁଛି, ଠିକ୍ ଅଛି। ତ 18 ନମ୍ବରର ଆନ୍ସର୍ କ'ଣ ହେବ? କ ହେବ, 1 ଓମ୍, 1 ଓମ୍ ହେବ, ହେଲା। 1/7 ପ୍ଲସ୍ 1/7, ଏମିତି 7ଟା ନାନି। ତ ଏମିତି ମିଶାଇ ଦେବ, ଏଇଟା କେତେ ହେଇଯିବ ଛୁଆମାନେ? 1 ହେଇଯିବ ନା 1, 2, 3, 4, 5, ଆଉ ଦୁଇଟା ଏଠି କେତେ ହେଉଛି? ଏଇଟା 1 ହେଉଛି, ବାସ୍। ରେଜିଷ୍ଟାନ୍ସଟା ଜାଣିଥିବ ତୁମମାନେ ଏଇଟା। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଲେଖିବାରେ ଅସୁବିଧା ଥିବାରୁ ମୁଁ ଭଲସେ ଏତେ ଟିକେ କହିପାରୁନି। ଖଣ୍ଡିଏ ତାରରେ 0.1 ଆମ୍ପିୟର ବିଦ୍ୟୁତ ସ୍ରୋତ 1 ଘଣ୍ଟା ପ୍ରବାହିତ ହେଲା, ତ ଚାର୍ଜର ପରିମାଣ କେତେ? ଠିକ୍ ଅଛି, ତ ତୁମମାନେ ଜାଣିଛ କ୍ୟୁ ଇକ୍ୱାଲ୍ ଟୁ, ସରି ରୁହ, Q equal to I T ନା? ଠିକ୍ ନା ନାହିଁ? ତ I କେତେ, ମାନେ ବିଦ୍ୟୁତ ସ୍ରୋତ କେତେ? 0.1। ଟାଇମ୍ କେତେ ଛୁଆମାନେ? 1 ଘଣ୍ଟା। 1 ଘଣ୍ଟାଟାକୁ ଆମେ ସେକେଣ୍ଡରେ କନଭର୍ଟ କରିବା, ମାନେ 3600 ସେକେଣ୍ଡ। 3600 ସେକେଣ୍ଡ, 3600 ସେକେଣ୍ଡ ମାନେ ଏଇଟା 0.1 ମାନେ 360 ହେଇଯିବ। 360 କୁଲମ୍ ମାନେ 19 ନମ୍ବରଟା କ ହେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ପ୍ରେରିତ ବିଦ୍ୟୁତ ପ୍ରବାହ କହିଲେ କ'ଣ ବୁଝୁଛ? ୟାର ପ୍ରେରିତ ବିଦ୍ୟୁତ ପ୍ରବାହ ଏଇଟା ପରୀକ୍ଷାରେ ଆସେ ଛୁଆମାନେ। ଚୁମ୍ବକରୁ ବିଦ୍ୟୁତ ପ୍ରବାହ କରିବା ପ୍ରକ୍ରିୟା, ଏଇଟା ବି ପ୍ରେରିତ ବିଦ୍ୟୁତ ପ୍ରବାହ କହିଲେ ବୁଝିବା। ଗୋଟେ ଚୁମ୍ବକରୁ ବିଦ୍ୟୁତ ପ୍ରବାହ ସୃଷ୍ଟି କରିବା, ଏଇଟା ବି ପ୍ରେରିତ ବିଦ୍ୟୁତ ପ୍ରବାହ। ବିଦ୍ୟୁତ ସେଲରୁ ବିଦ୍ୟୁତ ସ୍ରୋତ ସୃଷ୍ଟି କରିବା, ଏଇଟା ବି ହେବ। ତାହେଲେ ଆନ୍ସର୍ କ'ଣ ହେବ? ଗ ହେବ, ଉଭୟ କ ଆଉ ଖ ହେବ। ଠିକ୍ ଅଛି। MRI କ'ଣ? ତୁମମାନେ ଜାଣିଛ, MRIର ଫୁଲ୍ ଫର୍ମ ମନେ ରଖିବ, ମ୍ୟାଗ୍ନେଟିକ୍ ରେଜୋନାନ୍ସ ଇମେଜିଂ, ହେଲା। ମ୍ୟାଗ୍ନେଟିକ୍ ରେଜୋନାନ୍ସ ଇମେଜିଂ, ତାକୁ ଆମେ କ'ଣ କରିଥାନ୍ତି? ଚୁମ୍ବକୀୟ ଅନୁନାଦ ପ୍ରତିବିମ୍ବନ। ତାକୁ ଯଦି ଓଡ଼ିଆରେ କହିବା, ଏଇଟା ଖ ହେବ ଛୁଆମାନେ, ଚୁମ୍ବକୀୟ ଅନୁନାଦ ପ୍ରତିବିମ୍ବନ। 21 ନମ୍ବରଟା ଖ ହେଲା। ଠିକ୍ ଅଛି। ତାପରେ ଦେଖ 22 ନମ୍ବର, ଚୁମ୍ବକୀୟ କ୍ଷେତ୍ର ପ୍ରତି ଲମ୍ବ ଭାବରେ ଏକ ସଳଖ ପରିବାହୀରେ ବିଦ୍ୟୁତ ସ୍ରୋତ ଜନିତ ବଳର ଦିଗ ଜାଣିବା ପାଇଁ କେଉଁ ନିୟମ ବ୍ୟବହାର କରାଯାଏ? ଏଇଟା ଫ୍ଲେମିଂଙ୍କ ବାମ ମାନେ ଦକ୍ଷିଣ ହସ୍ତ। ଠିକ୍ ଅଛି। ନେକ୍ସଟ 23 ନମ୍ବରଟା, କେଉଁ ଧାତୁ ନାଇଟ୍ରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କଲେ, କୌଣସି ଧାତୁ ନାଇଟ୍ରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କଲେ ନିମ୍ନୋକ୍ତ କେଉଁ ଗ୍ୟାସ୍ ନିର୍ଗତ ହୋଇଥାଏ? ତ 23 ନମ୍ବରଟା ତୁମମାନେ ଜାଣିଛ, ଉଦଜାନ ବା ହାଇଡ୍ରୋଜେନ୍ ଗ୍ୟାସ୍ କ୍ରିଏଟ୍ ହେଇଥାଏ। ଗୋଟିଏ ଲୁହା କଣ୍ଟାକୁ ଭଲ ଭାବରେ ସଫା କରି କପର ସଲଫେଟ୍ ଦ୍ରବଣରେ କିଛି ମିନିଟ୍ ବୁଡ଼େଇକି ଆମେ ରଖିବା, ତ କେଉଁ ପ୍ରତିକ୍ରିୟାଟା ହେବ? ଏଟା ଜାଣିଛ ଫାଷ୍ଟ ବିଷୟରୁ କ୍ୱେଶ୍ଚନଟା, ଏଇଟା ହେବ ବିସ୍ଥାପନ ପ୍ରତିକ୍ରିୟା। 24 ନମ୍ବରଟା ଆନ୍ସର୍ କ'ଣ ହେବ? ବିସ୍ଥାପନ ପ୍ରତିକ୍ରିୟା।
25, 2 PbO plus C 2 Pb plus CO2। ଏଠାରେ ବିଜାରିତ ଉତ୍ପାଦ କିଏ? ଦେଖ, କିଏ ବିଜାରିତ ହେଉଛି? 2 PbO ବିଜାରିତ ହେଉଛି। ଠିକ୍ ଅଛି, କାରଣ ଅକ୍ସିଜେନ୍ ହରଉଛି ତ ବିଜାରିତ ହେଉଛି। ତ ବିଜାରିତ ଉତ୍ପାଦ କିଏ? PbO। 25 ନମ୍ବରର ଆନ୍ସର୍ କ'ଣ ଅଛି ଦେଖିବା। Pb ଆଉ CO2 ଅଛି ନି କି? ତ 25 ନମ୍ବରର Pb ବିଜାରିତ ହେବ, ଆକ୍ଚୁଆଲିରେ PbO ହେବା କଥା ସେଟା ହେଲା। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। କେଉଁ ଯୋଡ଼ାଟି ଅସମ୍ମିଳିତ? କ୍ଷୁଦ୍ରାନ୍ତ୍ରରେ ଇଲିୟମ୍, ଖାଦ୍ୟନଳୀରେ ଗ୍ଲଟିସ୍ ଅଛି, ବୃହଦନ୍ତ୍ରରେ ମଳାଶୟ ଅଛି, ପାକସ୍ଥଳୀରେ ପାଇଲୋରିକ୍ ଷ୍ଟମାକ୍ ଅଛି। କେଉଁଟା ଅସମ୍ମିଳିତ ବତାଅ। କ୍ଷୁଦ୍ରାନ୍ତ୍ରର ପ୍ରଥମ ଯେଉଁ ଅଛି, ଶେଷ କ୍ଷୁଦ୍ରାନ୍ତ୍ରକୁ ଇଲିୟମ୍ କୁହାଯାଏ, ଖାଦ୍ୟ ନଳୀର ଦ୍ୱାରକୁ ଗଲେଟ୍ କୁହାଯାଏ। ଏଠି ଗ୍ଲଟିସ୍ ଲେଖା ହେଇଛି ଦେଖ। ତ ଆନ୍ସର୍ ଖ ହେଇଯିବ 26 ନମ୍ବରଟା। ନେକ୍ସଟ କ୍ୱେଶ୍ଚନ୍ 27, ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟା ପାଇଁ କ'ଣ ଦରକାର? ତିନିଟା ଜିନିଷ ଦରକାର, ଜଳ, ଆଲୋକ ଆଉ କ୍ଲୋରୋଫିଲ୍ ଅଣୁ। ତ 27 ନମ୍ବରର କ ହେଇଯିବ ସଠିକ୍ ଆନ୍ସର୍। କେଉଁ ପ୍ରକ୍ରିୟା ଯୋଗୁଁ ମାଂସପେଶୀ ବାକୁଲା ବା କ୍ରାମ୍ପ ହେଇଯାଇଥାଏ? ତୁମେ ଜାଣିଛ ଏଇଟା। 28 ନମ୍ବରଟା ଲାକ୍ଟିକ୍ ଅମ୍ଳ କିଣନ ଦ୍ୱାରା। 29, ପ୍ରଶ୍ୱାସ ସମୟରେ ଅନ୍ତଃପଞ୍ଜରା, ସରି, ପ୍ରଶ୍ୱାସ ସମୟରେ କେଉଁ ଅବସ୍ଥା ଦେଖାଯାଏ ନାହିଁ? 29 ନମ୍ବରର ଆନ୍ସର୍ ହେଇଯିବ ଶିଥିଳନ, ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ। 30, କେଉଁ ପୁଷ୍ଟିସାର ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ? ତୁମେମାନେ ଜାଣିଛ। 30 ନମ୍ବରର ଆନ୍ସର୍ କ'ଣ ହେଇଯିବ? ଫାଇବ୍ରିନ୍। ଦେଖ, ହିପାରିନ୍ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ, ମାନେ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଜୋକ ଲାଳରେ ହିରୁଡ଼ିନ୍ ଥାଏ। ଆଣ୍ଟିଜେନ୍ଟା ହେଉଛି କ'ଣ? ଆଣ୍ଟିଜେନ୍ କ'ଣ କରିଥାଏ କୁହ? ଇଏ ଆଣ୍ଟିଜେନ୍ ଦ୍ୱାରା ଆମେ ଗୋଟେ ବ୍ଲଡ଼ର ଗ୍ରୁପ୍ର ନାଁ ଦେଇଥାନ୍ତି, ଠିକ୍ ନା ନାହିଁ? ଏଇଟା ବି ଗୋଟେ ପ୍ରକାରର ପ୍ରୋଟିନ୍ଟା। ହୃତ୍ପିଣ୍ଡର ଚାରିଟି ପ୍ରକୋଷ୍ଠ ମଧ୍ୟରୁ କେଉଁଟା ଅଧିକ ମୋଟା ଆଉ ସବୁଠୁ ଅଧିକ ଦକ୍ଷ? ତମେମାନେ ଜାଣିଛ, ଏଇଟା ହେଉଛି ବାମ ନିଳୟ ବୋଲି, ଖ। ବୃକକରୁ କ୍ଷରିତ କେଉଁ ହରମୋନ୍ RBC ତିଆରି କରିବାରେ? ଏରିଥ୍ରୋପୋଏଟିନ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏରିଥ୍ରୋପୋଏଟିନ୍ ନାମକ ହରମୋନ୍ ବୃକକରୁ କ୍ଷରଣ ହେଇଥାଏ, RBC ତିଆରି କରିବାରେ ସାହାଯ୍ୟ କରିଥାଏ। ସିଙ୍କୋନା ଗଛର ଉପକ୍ଷାର ଯେଉଁଟାକୁ କି ଆମେ ଜାଣିଛନ୍ତି, ଏଇଟା ହେଉଛି କୁଇନାଇନ୍। ଆଉ ମ୍ୟାଲେରିଆ ରୋଗର ଔଷଧ ବନେଇବାରେ ସାହାଯ୍ୟ କରିଥାଏ ନି କି କୁଇନାଇନ୍ ବଟିକା। 34 ନମ୍ବରଟା, କେନ୍ଦ୍ରୀୟ ସ୍ନାୟୁତନ୍ତ୍ରର ଗଠନରେ କେଉଁ ଅଂଶ ଗୁଡ଼ିକ ସମ୍ପୃକ୍ତ? କେନ୍ଦ୍ରୀୟ ସ୍ନାୟୁତନ୍ତ୍ର କରୋଟି ସ୍ନାୟୁ ଆଉ ସୁଷୁମ୍ନା କାଣ୍ଡ। କ ହେଇଯିବ 34 ନମ୍ବରଟା। ଭୁଲ ହେଲା କି? ହଁ, କରୋଟି ସ୍ନାୟୁ ଆଉ ମସ୍ତିଷ୍କ, ମସ୍ତିଷ୍କ ସୁଷୁମ୍ନା କାଣ୍ଡ, ଏଇଟା କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ହେଲା, ମସ୍ତିଷ୍କ ସୁଷୁମ୍ନା କାଣ୍ଡ। କେଉଁ ହରମୋନଟି ଅଗ୍ନାଶୟରୁ କ୍ଷରିତ ହୁଏ ନାହିଁ? ଦେଖ, ସମାଟୋଷ୍ଟାଟିନ୍, ଇନ୍ସୁଲିନ୍, ଗ୍ଲୁକାଗନ୍ ଏକା କ୍ଷରଣ ହୁଏ। ଏଡ୍ରିନାଲିନ୍ଟା ଏଇଟା କେଉଁଠୁ କ୍ଷରଣ ହେଇଥାଏ? ବୃକକରୁ କ୍ଷରଣ ହେଇଥାଏ। ଠିକ୍ ଅଛି, ଏଇଟା ବୃକକରୁ କ୍ଷରଣ ହେଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ଜୀବଠାରେ ଉଭୟ ସମଯୁଗ୍ମନ ଆଉ ଅସମଯୁଗ୍ମନ ଦେଖାଯାଇଥାଏ? ତ ଏଇଟା ସଠିକ୍ ଆନ୍ସର୍ ହେଇଯିବ କବକଠି। ଠିକ୍ ଅଛି, ସମଯୁଗ୍ମନ ଆଉ ଅସମଯୁଗ୍ମନ। 27 ନମ୍ବର, ସରି, 37 ନମ୍ବର, ଆଦ୍ୟାବସ୍ଥା ଆରମ୍ଭ ହେବାର ସୂଚନା କେଉଁଥିରୁ ମିଳିଥାଏ? କ୍ରୋମାଟିନ୍ ଜାଲିକା ଦୃଶ୍ୟମାନ ହେବା। ଠିକ୍ ଅଛି, କ୍ରୋମାଟିନ୍ ଜାଲିକା ଯେତେବେଳେ ଦୃଶ୍ୟମାନ ହେଇଥାଏ, ଆମେ ଜାଣିଥାନ୍ତି ଆଦ୍ୟାବସ୍ଥା ଆରମ୍ଭ ହେଉଛି। ପେନସିଲିୟମର ଅଲିଙ୍ଗୀ ଜନନର ଏକକକୁ କ'ଣ କୁହନ୍ତି? ତାର ୟୁନିଟ୍ଟା ତ ତୁମେମାନେ ଜାଣିଛ, ପେନସିଲିୟମ କ'ଣ କରିଥାଏ? ଅଚଳ ରେଣୁ ଦ୍ୱାରା ବଂଶ ବିସ୍ତାର କରିଥାଏ। ବିବର୍ତ୍ତନ ସମ୍ପର୍କିତ ଆଧୁନିକ ସଂଶ୍ଳେଷିତ ତତ୍ତ୍ୱ କାହା ଉପରେ ଆଧାରିତ ଅଟେ? ତ 39 ନମ୍ବରର ଆନ୍ସର୍ ହେବ ଘ, ସବୁଗୁଡ଼ାକ। ଠିକ୍ ଅଛି। 40 ନମ୍ବର, ମେଣ୍ଡେଲଙ୍କ ଦ୍ୱିସଙ୍କରଣ ପରୀକ୍ଷଣରେ F2 ଗଛ ଗୁଡ଼ିକରେ ଯେଉଁ ମଞ୍ଜିର ଅନୁପାତ ଅଛି ସେଇଟା କ'ଣ? ଏଇଟା 9:3:3:1। ଏଇଟା ପରୀକ୍ଷାରେ ଆସେ ହେଲା। ଗୋବର ଗ୍ୟାସ୍ ପ୍ରସ୍ତୁତିରେ କେଉଁ ବୀଜାଣୁ ନିୟୋଜିତ ହେଇଥାଏ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଗୋବର ଗ୍ୟାସ୍ ଯେଉଁ ପ୍ରସ୍ତୁତ ହେଇଥାଏ, ସେଥିରେ କେଉଁ ବୀଜାଣୁଟା ୟୁଜ୍ ହେଇଥାଏ? ତ 41 ନମ୍ବରର ସଠିକ୍ ଆନ୍ସର୍ ହେବ ମିଥାନୋଜେନ୍। ହେଲା, ମିଥାନୋଜେନ୍ ମନେ ରଖିବ। 42 ନମ୍ବର, ଜୈବ ଶକ୍ତି କେଉଁ ପ୍ରଣାଳୀରେ ଜୈବ ପଦାର୍ଥରୁ ମିଳିନଥାଏ? ତ 42 ନମ୍ବରର ଗ ହେଇଯିବ ସଠିକ୍ ଆନ୍ସର୍, ଅନ୍ତର୍ଧୂମ ପତନ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଶକ୍ତିଟି ନବୀକରଣ ଯୋଗ୍ୟ ନୁହେଁ? ଏଇଟା ବହୁତ ସାଧା କ୍ୱେଶ୍ଚନଟା। ଭୂତାପଜ, କୋଇଲା, ନାଭିକୀୟ, ସମୁଦ୍ର ତରଙ୍ଗ। ତ ସମୁଦ୍ର ତରଙ୍ଗ ହେବ, ଏଇଟା ସବୁବେଳେ ଆମକୁ ମିଳିବ। 43 ନମ୍ବରର ଘ ହେଇଯିବ। ସରି, ନବୀକରଣ ଯୋଗ୍ୟ ନୁହେଁ। ନବୀକରଣ ଯୋଗ୍ୟ ତ କୋଇଲା ବି ନବୀକରଣ ଯୋଗ୍ୟ ହେବନି। ନାଭିକୀୟ ଶକ୍ତି, ସମୁଦ୍ର ତରଙ୍ଗ, ଏଇଟା କୋଇଲା ହେବ। ହେଲା, ଏଇଟା କୋଇଲା ହେବ। 43 ନମ୍ବର, କେଉଁ ପରିସଂସ୍ଥା ସବୁଠାରୁ ବୃହତ୍ତମ ପ୍ରାଥମିକ ଉତ୍ପାଦନ କ୍ଷମ ଅଟେ? 44 ନମ୍ବରର ଘ ହେଇଯିବ ସଠିକ୍ ଆନ୍ସର୍, ତୃଣଭୂମି। ଇଏ ସବୁଠୁ ପ୍ରାଥମିକ ଉତ୍ପାଦନ କ୍ଷମ। ସବୁ ଦେଖ, ଏଠି ସବୁ ଘାସ ପଡ଼ିଆଠୁ ଆରମ୍ଭ କରିକି ଯାହା ବି ସବୁଜ ଉଦ୍ଭିଦ ଏଠି ଥାନ୍ତି, ତ ଏଇଟା ପ୍ରାଥମିକ ଉତ୍ପାଦନ କ୍ଷମ ହେବ। କେଉଁଠି ଜୈବ ଅବନମିତ ଅକ୍ଷମ ଅଟେ? ମାନେ ମଏଶ୍ଚର ଦ୍ୱାରା, ମାନେ ଆଟମୋସ୍ଫିୟର ତାକୁ କ'ଣ କରିଦେଇଥିବ, ତାକୁ ନଷ୍ଟ କରିପାରିବ। ଅକ୍ଷମ, ଅକ୍ଷମ ମାନେ ନଷ୍ଟ କରିପାରିବନି, ବୁଝିପାରିଲ? 45 ନମ୍ବରର ଆନ୍ସର୍ ହେଇଯିବ ପ୍ଲାଷ୍ଟିକ୍। ଜୈବ ପରିବର୍ତ୍ତନ ଯୋଗୁଁ ଅଧିକ କୁପ୍ରଭାବ କେଉଁ ଖାଦ୍ୟ ସ୍ତର ଉପରେ ପଡ଼ୁଛି? ତାହେଲେ 46 ନମ୍ବରର ଆନ୍ସର୍ ହେବ ସର୍ବଭୋଜୀ, ମାନେ ମଣିଷ ସର୍ବଭୋଜୀ, ତା ଉପରେ ବେଶୀ ପଡ଼ୁଛି। ଜଳ ସମ୍ପଦର ବିକାଶ ପାଇଁ କେଉଁଟି ଆବଶ୍ୟକ ପଦକ୍ଷେପ ନୁହେଁ? ଦେଖ, କଂକ୍ରିଟ ଜଙ୍ଗଲ ସୃଷ୍ଟି କରିବା। ଏଇଟା ଭଲ କ୍ୱେଶ୍ଚନଟା, ପରୀକ୍ଷାରେ ଆସିଥିଲା ଆଗରୁ। 48, କେଉଁ ସଂସ୍ଥା ପୃଥିବୀରେ ବିଭିନ୍ନ ଦେଶର ପରିବେଶ ସୁରକ୍ଷା ଉପରେ କାର୍ଯ୍ୟ କରୁନାହିଁ? ଏଠି କରୁନାହିଁ ପଚରାଯାଇଛି, ହେଲା। ତ ଏଇଟା ହେବ ଜାତୀୟ ଏରୋନଟିକାଲ ଲ୍ୟାବ୍। ଠିକ୍ ଅଛି। ଏଇଟା କେଉଁ ପ୍ରଣାଳୀରେ ସର୍ବୋତ୍ତମ ମାନର କୋଭିଡ଼-19 ନିର୍ଣ୍ଣୟ ଉପାୟ? କେଉଁଥିରେ କୋଭିଡ଼-19ଟା ଠିକ୍ସେ ନିର୍ଣ୍ଣୟ କରାଯାଇଥାଏ? ତୁମେ ଜାଣିଛ RT-PCR test ହେଇଥାଏ, ଏଇଟା ଆମର ବି ହେଉଥିଲା ସବୁ। 49ର ଆନ୍ସର୍ ଗ ହେବ। ଠିକ୍ ଅଛି। ଭୂତାଣୁମାନଙ୍କର ବିଭିନ୍ନ ବର୍ଗ ମଧ୍ୟରୁ କେଉଁଟି ସର୍ବବୃହତ୍? ସବୁଠୁ ବଡ଼ କେଉଁଟା? ନିଡୋଭିରାଲେସ୍। ହେଲା, ୟାର ଆନ୍ସର୍ ହେବ ନିଡୋଭିରାଲେସ୍। ତ ଛୁଆମାନେ, ଏଇଠି ଦେଖ, ସବୁ ଆନ୍ସର୍ ବି ଅଛି 50ଟା ଯାକର। ତୁମେ ଆଉ ଥରେ ତାକୁ ଚେକ୍ କରିବ। ଆଚ୍ଛା, ଆଉ ଥରେ ଦେଖିବା ଆମେ ସବଜେକ୍ଟିଭକୁ। ଠିକ୍ ଅଛି, ସବଜେକ୍ଟିଭ ଦେଖିବା। ସବଜେକ୍ଟିଭରେ କ'ଣ କ୍ୱେଶ୍ଚନ୍ ଅଛି ଦେଖ। ତୁମମାନେ ମାର୍କ କରିଦିଅ। ଧୋଇବା ସୋଡ଼ା ପ୍ରସ୍ତୁତି, ତିନିଟା ରାସାୟନିକ ଧର୍ମ ଲେଖିତେ କହିଛି। ଠିକ୍ ଅଛି, ତାର ଆନ୍ସର୍ ବି ଦେଇଦେଇଛି ନା କ'ଣ? ଓମ୍ଙ୍କ ନିୟମ ଲେଖିକି ଗାଣିତିକ ବ୍ୟାଖ୍ୟା କର। ବିଦ୍ୟୁତ ପ୍ରତିରୋଧ ଆଉ ସଂଜ୍ଞା ଆଉ ଏକକ ଲେଖ। ଆନ୍ସର୍ ବି ଡାଇରେକ୍ଟ ଦିଆହେଇଛି, ହେଲା। ଖର ଜଳ କ'ଣ? ଏଥିରେ ସାବୁନ ବାଲା କ୍ୱେଶ୍ଚନ୍, ଡିଟର୍ଜେଣ୍ଟ ତ ଏଟା ଆସିବା କଥା ନୁହେଁ। ଆଲୋକ ପ୍ରତିସରଣ କାହାକୁ, ଦୁଇଟା ନିୟମ। ଠିକ୍ ଅଛି। ଉପଧାତୁ କାହାକୁ କହନ୍ତି, ଦୁଇଟା ଉପଧାତୁ। ପାର୍ଶ୍ୱ ବିସ୍ଥାପନ କ'ଣ? ଦ୍ୱୈତ ବିସ୍ଥାପନ ସେଟା ଛୁଆମାନେ, ହେଲା। ଓ ପାର୍ଶ୍ୱ ବିସ୍ଥାପନ କ'ଣ? ଏହା ସବୁ କେଉଁ ସବୁ କାରକ ଉପରେ ନିର୍ଭର କରେ? ଆଲୋକ ପ୍ରକୀର୍ଣ୍ଣନ କ'ଣ? ପରିବାହୀର ତାରକୁ ଯଦି ଦୁଇ ଗୁଣ କରିଦେବ ଲମ୍ବକୁ କ'ଣ ହେବ? ଚୁମ୍ବକୀୟ କ୍ଷେତ୍ର ରେଖାର ଧର୍ମ, ମନୁଷ୍ୟ ବୃକକର ଗଠନ କାର୍ଯ୍ୟ। ଏଇଟା ଶୁକ୍ରାଣୁର ଚିତ୍ରଟା ଆସିଲା ଛୁଆମାନେ। ସାଇଟୋକାଇନ୍ ଷ୍ଟର୍ମ କହିଲେ କ'ଣ ବୁଝ? ଏଇଟା କ'ଣ ତୁମ ବହିରେ ଅଛି? ଏଇଟା ତ ବାହାରୁ ଆସିଲା ଭଳିଆ ଲାଗୁଛି ମୋତେ। ସାଇଟୋକାଇନ୍ ଷ୍ଟର୍ମ କହିଲେ କ'ଣ ବୁଝ? ନା ଏଇଟା କୋଭିଡ଼-19 ବିଷୟରୁ ଅଛି। ଦେଖିବ ତ ଏଇଟା ତ ମୁଁ ନାଇଁ ପଢ଼ିଲା ଭଳିଆ ଲାଗୁଛି। ପୁନଃ ବ୍ୟବହାର କହିଲେ କ'ଣ ବୁଝ? ଉଦାହରଣ ସହ ଏହାର ମହତ୍ତ୍ୱ ଲେଖ। ଠିକ୍ ଅଛି, ଏଠି ସେସନ୍ଟା ଏଣ୍ଡ କରିବା ଆମେ। ତୁମମାନଙ୍କୁ କେମିତି ଲାଗିଲା ସେସନ୍ଟା ତୁମମାନେ କମେଣ୍ଟ ସେକ୍ସନରେ ଜଣାଇବ, ଟିକେ ଲାଇକ୍ କରିବା ପାଇଁ ଚେଷ୍ଟା କରିବ। Thank you.